ଧର୍ମଶାଳାରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ହରିଦାସପୁର ମହିଳା ସରପଞ୍ଚ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରୁ ମିଳିଲା ଝୁଲନ୍ତା ମୃତଦେହ। ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ଛାନଭିନ୍ ଜାରି। ବିଜେପୁରରେ ନବୀନଙ୍କ ହାଇଟେକ୍ ପ୍ରଚାର, ରୋଡ୍ ଶୋ ସହ କଲେ ପଥପ୍ରାନ୍ତ ସଭା। ବିଜେପି ଓ କଂଗ୍ରେସ ବି ପୁରା ଦମରେ ଚଳାଇଛନ୍ତି କ୍ୟାମ୍ପେନିଂ। ସରକାରୀ ଦଳର ବ୍ୟୟବହୁଳ ପ୍ରଚାର ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସୁର କହିଲେ, ଏମିତି ଚାଲିଲେ ବିରୋଧୀ ହାରିବା ନିଶ୍ଚିତ। ମୋ ସରକାରକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। କାର୍ଯ୍ୟକ୍ରମରେ ଶହ ଶହ ଟଙ୍କାର ପ୍ରକଳ୍ପ ଘୋଷଣା ହେଉଛି, କିନ୍ତୁ କେଉଁଠୁ ଟଙ୍କା ଆଣିବେ ସରକାର, ଉଠାଇଲେ ପ୍ରଶ୍ନ। କହିଲେ, ଋଣ କରି ଘିଅ ଖାଇବା ଚକ୍କରେ ସରକାର, ଜବାବ ରଖିଲା ବିଜେଡି। ମୋ ସରକାରରେ ସଚିବ ସିନା ବୁଲୁଛନ୍ତି ଡାକ୍ତରଖାନା, ସ୍ୱାସ୍ଥ୍ୟସେବା ଉପରେ ଫୋକସ୍, ହେଲେ ଥାନା ଉପରୁ ନଜର ହଟାଇଛନ୍ତି କି ସରକାର? ପୋଲିସର କାର୍ଯ୍ୟକୁ ନେଇ ଉମରକୋଟରୁ ପୁରୀ ଯାଏଁ ଉଠିଲା ପ୍ରଶ୍ନ। ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ସରକାରଙ୍କ ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ସହାୟତାରେ ସଂସଦରେ ଉଠାଇବାକୁ ରଣନୀତି। ବିରୋଧୀଙ୍କ ସେହି ପୁରୁଣା କଥା, ଶାସକ ନେତାଙ୍କୁ ଥଇଥାନ ପାଇଁ କେବଳ ଯୋଜନା।